ତତ୍କାଳ ପ୍ରକାଶ ପାଇଁ ଖଣି ପ୍ରଭାବିତ କେନ୍ଦୁଝର ଅଞ୍ଚଳରେ ପ୍ରାରମ୍ଭିକ ଶିଶୁ ଯତ୍ନ ସେବାର 3 ବର୍ଷ ପୂରଣ କଲା ଓଡ଼ିଶା ସରକାରଙ୍କ ଆମ କଳିକା କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କ ଆମ କଳିକା କାର୍ଯ୍ୟକ୍ରମ, ଯାହାକି ମୋବାଇଲ କ୍ରେଚେସ୍ର ବୈଷୟିକ ସହଯୋଗ ଓ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତାରେ କାର୍ଯ୍ୟାନ୍ୱିତ ହେଉଛି, ବଂଶପାଳ ବ୍ଲକ କେନ୍ଦୁଝରରେ 3 ବର୍ଷର ସଫଳ କାର୍ଯ୍ୟାନ୍ୱୟନ ପୂରଣ ଅବସରରେ 29 ମେ 2026ରେ କେନ୍ଦୁଝର ସେଲ୍ ଅଡିଟୋରିୟମରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ, ଯାହାଙ୍କ ମଧ୍ୟରେ ପଞ୍ଚାୟତ ରାଜ ପ୍ରତିଷ୍ଠାନର ସଦସ୍ୟ, ଆଇସିଡିଏସ୍ କର୍ମଚାରୀ, କ୍ରେଚ୍ କର୍ମୀ, ଅଭିଭାବକ ଓ ସମୁଦାୟ ପ୍ରତିନିଧିମାନେ ଥିଲେ। ନଭେମ୍ବର 2022ରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ସହ ମିଳିତ ଭାବେ ଆରମ୍ଭ ହୋଇଥିବା ଆମ କଳିକା କାର୍ଯ୍ୟକ୍ରମ ଗତ 3 ବର୍ଷ ମଧ୍ୟରେ ବଂଶପାଳ ବ୍ଲକରେ 150ଟି କ୍ରେଚ୍କୁ ବିସ୍ତାର କରି ଖଣି ପ୍ରଭାବିତ ସମୁଦାୟର ଶିଶୁମାନଙ୍କ ପାଇଁ ସୁରକ୍ଷିତ ଓ ସ୍ନେହପୂର୍ଣ୍ଣ ପରିବେଶ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମ ଶ୍ରମ ନିର୍ଭର ସମୁଦାୟରେ ଶିଶୁ ଯତ୍ନ ସେବାର ଏକ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ପୂରଣ କରୁଛି, ଯେଉଁଠାରେ ଅଭିଭାବକମାନେ, ବିଶେଷ କରି ମାଆମାନେ, ଖଣି ଓ ଏହାର ଆଖପାଖରେ ଦୀର୍ଘ ସମୟ କାମ କରିଥାନ୍ତି। ଶିଶୁମାନଙ୍କ ପୋଷଣ, ସୁରକ୍ଷା ଓ ପ୍ରାରମ୍ଭିକ ଶିକ୍ଷାକୁ ସମର୍ଥନ କରିବା ସହିତ ଏହି କାର୍ଯ୍ୟକ୍ରମ ମହିଳାମାନଙ୍କୁ ଅଧିକ ନିରାପତ୍ତା ସହ କାର୍ଯ୍ୟରେ ଅଂଶଗ୍ରହଣ କରିବା ଓ ଶିଶୁ ଯତ୍ନର ଭାର କମାଇବାରେ ସହାୟତା କରିଛି। ପ୍ରଭାବ ମୂଲ୍ୟାଙ୍କନର ପ୍ରମୁଖ ତଥ୍ୟ: ଏହି ଅଧ୍ୟୟନ ଖଣି ପ୍ରଭାବିତ ସମୁଦାୟରେ ସଂଗଠିତ ଶିଶୁ ଯତ୍ନ ସେବାର ପରିବର୍ତ୍ତନଶୀଳ ଭୂମିକାକୁ ଉଜାଗର କରିଥିଲା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଥିଲା। କ୍ରେଚ୍ରେ ଭର୍ତ୍ତି ପୂର୍ବରୁ 16%ରୁ 22% ମା ନିଜର ବଡ଼ ସନ୍ତାନମାନଙ୍କୁ, ମୁଖ୍ୟତଃ ଝିଅମାନଙ୍କୁ ଶିଶୁ ଯତ୍ନ ପାଇଁ ନିର୍ଭର କରୁଥିଲେ। କ୍ରେଚ୍ରେ ଭର୍ତ୍ତି ପରେ 56.6% ପରିବାର ବଡ଼ ସନ୍ତାନମାନଙ୍କର ବିଦ୍ୟାଳୟ ଉପସ୍ଥାପନରେ ଉନ୍ନତି ହୋଇଥିବା ଜଣାଇଥିଲେ, ଯାହା ଶିଶୁ ଯତ୍ନର ଅଭାବରେ ଝିଅମାନଙ୍କ ଉପରେ ପଡ଼ୁଥିବା ଲୋକାୟିତ ଶିକ୍ଷାଗତ ଭାରକୁ ପ୍ରକାଶ କରେ। 22.6% ମା କହିଥିଲେ ଯେ ବିକଳ୍ପ ଯତ୍ନ ବ୍ୟବସ୍ଥା ନଥିବାରୁ ସେମାନେ ନିଜ ଶିଶୁମାନଙ୍କୁ ଜଙ୍ଗଲ, କାର୍ଯ୍ୟସ୍ଥଳ କିମ୍ବା ଶ୍ରମସ୍ଥଳକୁ ସାଙ୍ଗରେ ନେଇଯାଉଥିଲେ। କାର୍ଯ୍ୟଚାପ ହେତୁ ଶିଶୁମାନଙ୍କୁ ଆଗୁଆ ଭାବେ ବିକଳ୍ପ ଖାଦ୍ୟ ଦେବା ପ୍ରଥା ଦେଖାଯାଇଥିଲା। ଘନ ଖାଦ୍ୟ କିମ୍ବା ବିକଳ୍ପ ଖାଦ୍ୟ ଆରମ୍ଭ କରିବାର ହାରାହାରି ବୟସ 4.3 ମାସ ରେକର୍ଡ ହୋଇଥିଲା, ଯାହା ସୁପାରିଶକୃତ ଶିଶୁ ଖାଦ୍ୟ ନିର୍ଦ୍ଦେଶିକା ଠାରୁ କମ୍। 90.5% ମା କହିଥିଲେ ଯେ କ୍ରେଚ୍ରେ ଭର୍ତ୍ତି ପରେ ସେମାନେ କମ୍ ଭାର ଅନୁଭବ କରୁଛନ୍ତି। ଏହା ସହ ମାଆମାନଙ୍କର ଦୈନିକ ବିଶ୍ରାମ ସମୟ 1.6 ଘଣ୍ଟାରୁ ବୃଦ୍ଧି ପାଇ 2.9 ଘଣ୍ଟାକୁ ପହଞ୍ଚିଛି। ନମୁନା କ୍ରେଚ୍ଗୁଡ଼ିକର ଗୁଣାତ୍ମକ ତୁଳନାତ୍ମକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ସୁରକ୍ଷିତ ଶିଶୁ ଯତ୍ନ ସ୍ଥାନ ଏବଂ ନିର୍ଭରଯୋଗ୍ୟ ଖାଦ୍ୟ ଓ ପାନୀୟ ଜଳର ଉପଲବ୍ଧତା ହିଁ ସକାରାତ୍ମକ ଶିଶୁ ବିକାଶ ସହ ସର୍ବାଧିକ ସମ୍ପୃକ୍ତ ଦୁଇଟି କାରକ। ଅଧ୍ୟୟନଟି ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଶିଶୁ ଯତ୍ନରେ ପିତାଙ୍କ ଅଂଶଗ୍ରହଣ ହାର ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଥିବାରୁ ଲିଙ୍ଗଭିତ୍ତିକ ଯତ୍ନ ଦାୟିତ୍ୱର ଚ୍ୟାଲେଞ୍ଜ ଏବେ ବି ଜାରି ରହିଛି। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋବାଇଲ କ୍ରେଚେସ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଚିରଶ୍ରୀ ଘୋଷ କହିଥିଲେ, ଆଜି ସେୟାର କରାଯାଇଥିବା ପ୍ରଭାବ ଅଧ୍ୟୟନ କେବଳ କାର୍ଯ୍ୟାନ୍ୱୟନର ଏକ ରେକର୍ଡ ନୁହେଁ, ଏହା ଏହାର ପ୍ରମାଣ ଯେ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ, ମହିଳାଙ୍କ କାର୍ଯ୍ୟ ଓ ସମୁଦାୟର କଲ୍ୟାଣ ସମ୍ବନ୍ଧୀୟ ଆଲୋଚନାର କେନ୍ଦ୍ରବିନ୍ଦୁରେ ଶିଶୁ ଯତ୍ନକୁ ସ୍ଥାନ ଦେବା ଆବଶ୍ୟକ। ସମୁଦାୟର ସ୍ୱର ମଧ୍ୟ ଏହି ମତକୁ ସମର୍ଥନ କରିଥିଲା। ବଂଶପାଳ ବ୍ଲକର ସହର ପୂର୍ବ ଗ୍ରାମ ପଞ୍ଚାୟତର ସରପଞ୍ଚ ରଞ୍ଜିତ କୁମାର ଦେହୁରୀ କହିଥିଲେ, କ୍ରେଚ୍ କେବଳ ଶିଶୁ ପାଇଁ ନୁହେଁ, ଏହା ସମଗ୍ର ପରିବାର ଓ ସମୁଦାୟର ସମ୍ପତ୍ତି। ଶିଶୁ ଯତ୍ନ କେବଳ ଅଭିଭାବକଙ୍କ ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ସମଗ୍ର ସମୁଦାୟ ଯେତେବେଳେ କ୍ରେଚ୍କୁ ସମର୍ଥନ କରେ, ସେତେବେଳେ ଏହା ଅଧିକ ସଶକ୍ତ ହୁଏ। ସେଥିପାଇଁ ମୁଁ ପ୍ରତି ସପ୍ତାହରେ ମୋ ଗ୍ରାମ ପଞ୍ଚାୟତର କ୍ରେଚ୍ ଗୁଡ଼ିକ ପରିଦର୍ଶନ କରେ। ଆମୁଡ଼ିକା ରାୟଗଡ଼ା ଜିପିର ଜଣେ ମା ଗୋଲାପୀ ନାୟକ କହିଥିଲେ, ମୁଁ ଗର୍ବିତ ଯେ ଆମ ଗାଁରେ ମୋବାଇଲ କ୍ରେଚେସ୍ ଦ୍ୱାରା ପରିଚାଳିତ ଏକ କ୍ରେଚ୍ ଅଛି। ଏହା କେବଳ ଶିଶୁମାନଙ୍କୁ ଖାଦ୍ୟ ଦେବା ବିଷୟ ନୁହେଁ, ଏହା ସେମାନଙ୍କର ମାନସିକ, ଶାରୀରିକ ବିକାଶ ସହ ଜଡ଼ିତ। ମୋ ଶିଶୁ କ୍ରେଚ୍ରେ ଥିବାବେଳେ ମୁଁ ମୋ ପରିବାର ପାଇଁ ଅଧିକ ଆୟ କରିପାରୁଛି ଏବଂ ମୋ ଶିଶୁ ସେଠାରେ ଅଧିକ ଖୁସି ରହୁଛି। ଆମ ଗାଁକୁ ଏହି କ୍ରେଚ୍ ଆଣିଥିବାରୁ ମୋବାଇଲ କ୍ରେଚେସ୍କୁ ଧନ୍ୟବାଦ। କାର୍ଯ୍ୟକ୍ରମରେ କ୍ରେଚ୍ କର୍ମୀମାନଙ୍କର ଅବଦାନକୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେମାନେ ପ୍ରାୟତଃ ସ୍ଥାନୀୟ ସମୁଦାୟର ମହିଳା, ଯେଉଁମାନେ ପୋଷଣ, ଶିଶୁ ବିକାଶ, ସ୍ୱାସ୍ଥ୍ୟ ନିରୀକ୍ଷଣ ଓ ପ୍ରାରମ୍ଭିକ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରୁଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ମସ୍ତିଷ୍କର ପ୍ରାୟ 90% ବିକାଶ 5 ବର୍ଷ ବୟସ ପୂର୍ବରୁ ହୋଇଥାଏ। କେନ୍ଦୁଝର ପରି ଖଣି ପ୍ରଭାବିତ ଜିଲ୍ଲାରେ, ଯେଉଁଠାରେ ପରିବାରମାନେ ଆର୍ଥିକ ଅନିଶ୍ଚିତତା, ପ୍ରବାସ ଓ ସୀମିତ ଶିଶୁ ଯତ୍ନ ସମର୍ଥନର ସମ୍ମୁଖୀନ ହୁଅନ୍ତି, ସେଠାରେ ସଂଗଠିତ ଶିଶୁ ଯତ୍ନ ସେବା ଶିଶୁ କଲ୍ୟାଣ ଓ ସମୁଦାୟର ସ୍ଥିରତା ବୃଦ୍ଧିରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ଆମ କଳିକା କାର୍ଯ୍ୟକ୍ରମ ବର୍ତ୍ତମାନ ଏକ ଉଲ୍ଲେଖନୀୟ ଉଦାହରଣ ଭାବେ ଉଭା ହୋଇଛି, ଯାହା ଦର୍ଶାଏ ଯେ ଡିଏମ୍ଏଫ୍ ନିବେଶ କିପରି ଖଣି ପ୍ରଭାବିତ ଅଞ୍ଚଳରେ ପ୍ରାରମ୍ଭିକ ଶିଶୁ ଯତ୍ନକୁ ଏକ ଅତ୍ୟାବଶ୍ୟକୀୟ ସାମାଜିକ
57 ଇୟର୍ସ ପୁରୁଣା ଅର୍ଗାନାଇଜେସନ୍। ସେ ଯେବେ ICDS ବି ହେଲା ଥିଲା ନା, ସେଇ ସମୟକୁ ମୋବାଇଲ କ୍ରେଶ ଛୋଟ ପିଲାମାନଙ୍କ ଜନ କାମ କରୁଛୁ। और ମୁଁ ହିନ୍ଦୀ ମିଶାଇକି ବୋଲିବି। ମୁଁ ମୋ ବେଙ୍ଗଲୀ ହେଉଛି, ତାଇ ସେଇ ପାଇଁ ଓଡ଼ିଆ ଭଲ କରି ଜାଣିନି। ସେଇ हिंदी में मैं बोलना चाहूँगी कि ये छोटे बच्चों की बात आज ग्लोबली और नेशनली भी काफ़ी बात ये चल रही है कि जैसे माओ का काम करने के जाने के लिए, छोटे बच्चों के लिए अगर ये क्रेशेस होती है तो वो माएँ काम पे जा सकती है, माँ काम पे जा पाएगी, बच्चों का ओवरऑल डेवलपमेंट होगा और ये सब मिलकर नेशन बिल्डिंग में हम एक महत्वपूर्ण कदम उठा पाएंगे।
कि जो मोबाइल क्रेशेस है, पिछले 56 साल से उन बच्चों के लिए काम कर रही है जो 6 साल से कम उम्र के बच्चे हैं। 2022 में हम लोगों ने यहाँ पे डिस्ट्रिक्ट एडमिनिस्ट्रेशन और डीएमएफ के साथ मिल करके बच्चों का जो कार्यक्रम है ममता घर शुरू किया, जहाँ पे 3 साल से कम उम्र के बच्चे बंसपाल ब्लॉक के 150 क्रेश में आते हैं। तब से 3 सालों में हमारे पास लगभग 4-5 हज़ार से भी अधिक बच्चों को बहुत फ़ायदा हुआ, बहुत हुआ। उनका जो स्वास्थ्य आउटकम था, जो न्यूट्रिशन आउटकम था, उसमें उनका स्वास्थ्य में बहुत वृद्धि हुई और बहुत सारी लगभग 300 से अधिक महिलाएं थीं जिनको इस कार्यक्रम के द्वारा केयर गिवर के रूप में कार्य काम मिला, जिसके उनकी ज़िंदगी में भी बहुत सारा परिवर्तन आया। बच्चे के साथ हैं, हर बच्चे को ट्रैक करेंगे और उनके स्वास्थ्य के लिए, उनके के लिए आगे भी हम काम करते रहेंगे, जैसे मोबाइल क्रेशेस पिछले 56 साल से काम कर रही है। बहुत बहुत धन्यवाद। Thank you so much.
Bureau report, Sabuj news.